ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ଆମେ ଆସିଥିଲୁ ମା କାଳୀଙ୍କ ମନ୍ଦିର। ତ ମାଆଙ୍କ ମନ୍ଦିର ଫାଷ୍ଟ ଦର୍ଶନ କରିକି ମାଆଙ୍କୁ ତ ଆସିଥିଲୁ ମା ଦକ୍ଷିଣକାଳୀଙ୍କ ଦର୍ଶନ କରିକି। ତାପରେ ରୂପା ଏଠି ଦକ୍ଷିଣକାଳୀ ମାଆଙ୍କର ଫଟୋ ଉଠେଇଥିଲା, ମୋତେ ଦେଖେଇଥିଲା। ମାଆଙ୍କ ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ। ମୁଁ କିନ୍ତୁ ଏଠି ଭିଡ଼ିଓ ବନେଇ ନଥିଲି, କାରଣ ମନ୍ଦିରରେ ବହୁତ ସାରା ବୋଲବମ୍ ଲୋକ ଥିଲେ। ତ ମୋତେ ତ ଭିଡ଼ିଓ ବନେଇଲା ବେଳେ ଟିକେ ସଙ୍କୋଚ ମନରେ ହୁଏ, କାରଣ ଯେତେବେଳେ ମୁଁ ଅଲଗା ଅଧିକା ଲୋକଙ୍କ ଭିତରେ ଭିଡ଼ିଓ ବନେଇଥାଏ, ସେମାନେ ଟିକେ ମୋତେ ଅନେଇଲେ ମୋତେ ଜମା ଭଲ ଲାଗେନି। ସେଥିପାଇଁ ମୁଁ ଅଧିକା ଲୋକ ଯେତେବେଳେ ଥାଆନ୍ତି, ମାନେ ଘେରିକି ଲୋକ ଥିଲାବେଳେ ମୁଁ ଜମା ବି ଭିଡ଼ିଓ ବନାଏନି ମାଆଙ୍କର। ବେଶୀ କରିକି ଠାକୁର ମନ୍ଦିର ଆସିଥାଏ, କାରଣ ସେମାନେ କମେଣ୍ଟ ବି କରିଥାନ୍ତି କି ମନ୍ଦିର ଆସିଛ, ଭିଡ଼ିଓ ବନାଉଛ, ତୁମର ମନ୍ଦିର ଆସିବାର ଇଚ୍ଛା ନାହିଁ, ଭିଡ଼ିଓ ବନେଇବାର ମନ, ଏମିତି କିଛି ବି କହିଥାନ୍ତି ଲୋକ। ତ ସେମିତିଆ ଲୋକଙ୍କ ସକାଶେ ମୋତେ ଭିଡ଼ିଓ ବନେଇବା ସେଇଟା ଇଚ୍ଛା ହୁଏନି। ତ ମୁଁ ସେଠି ଭିଡ଼ିଓ ବନେଇ ନଥିଲି ମାଆଙ୍କର, ଦକ୍ଷିଣକାଳୀ ମାଆଙ୍କର ଛୋଟ ଭିଡ଼ିଓଟେ ବନେଇଥିଲି। ତ ଚାଲନ୍ତୁ ମା କାଳୀଙ୍କ ଦର୍ଶନ କରିନେବା। ତ ମା କାଳୀଙ୍କ ଦର୍ଶନ କରିଥିଲି। ମନ୍ଦିର ତ ବେଶୀ ଭିଡ଼ ନଥିଲା, ଗୋଟେ ଦୁଇଟା ଲୋକ ଥିଲେ, ସେଥିପାଇଁ ମୁଁ ଆରାମସେ ଭିଡ଼ିଓ ବନେଇ ନେଇଥିଲି ଆପଣମାନଙ୍କ ପାଇଁ। ମାଆଙ୍କ ଦର୍ଶନ କରିନିଅନ୍ତୁ। ଦଳ ଗାଡ଼ିଆ ଇଏ ହେଉଛନ୍ତି ତୋ ସ୍ୱାମୀ। ହଁ, ତୋ ବୟଫ୍ରେଣ୍ଡ ତୋର ମୋଷ୍ଟ ବ୍ୟୁଟିଫୁଲ୍ ବୟଫ୍ରେଣ୍ଡ ତୋର।
କହିଥିଲେ ମା ଦେଇଥାନ୍ତା।
ଗୋଟେ ପ୍ରକାର ଲଗେଇଖିଆ। I don't like ଗୋଟେ ପ୍ରକାର ଲଗେଇଖିଆ। କ'ଣ ଏଇଟା ଖୋଲିଦେବି?
କ'ଣ କରିବ? ଆଉ ପାଣି ଟିକେ ନେଇ ନହେଲେ ଆଉ ସାଇଡ଼୍ରେ ଆଉ।
ମିକ୍ସଚର, ସେଉ ଗାଣ୍ଠିଆ କେତେ ଜିନିଷ ଘରେ ଅଛି, କିଛି ଦେଇନି। ଭାତ କେମିତି ଦେଇ ସଫିସିଏଣ୍ଟ ଭାତ ଖା। ଏତେ ଭାତ ଖାଇବେନି।
ମୋ ଭାତ ମୁଁ ଖାଇବିନି, ମୁଁ ତୋ ଭାତ ଖାଇବି ନା କଣ?
ତୁ ଖାଇବୁ।
କ'ଣ ତ ମନକୁ ଜବରଦସ୍ତି?
ହଁ, ଜବରଦସ୍ତି। ଶୋଇକି ଉଠିଲୁ, ଖାଇବୁ, ପୁଣି ଶୋଇବୁ। ଖା। ଦେଖ ସାଙ୍ଗମାନେ, କଷ୍ଟମର ଅଛନ୍ତି, ରୂପା ତାର କାମ କରୁଛି, ମୁଁ ଏଠି ଏକା ବସିଛି, କ'ଣ କରିବା? ସାଙ୍ଗମାନେ, ଆମେ ଆସିଥିଲୁ ଟିକେ ପରିବା କିଣାକିଣି କରିବା ପାଇଁ। ଦେଖିପାରୁଥିବେ, ଏଠି ରୂପା କୁନ୍ଦୁରି କିଣି। କୁନ୍ଦୁରି ବହୁତ ହାଇ ପ୍ରୋଟିନ୍ ବୋଲି ତାକୁ ଭାରି ପସନ୍ଦ କୁନ୍ଦୁରି। ସେଇଟା ନୁହଁ, ତାକୁ ତା ଟେଷ୍ଟ ବହୁତ ପସନ୍ଦ। ସେ ଖଟାଳିଆ ଖଟାଳିଆ ଟେଷ୍ଟ ଲାଗେ, ତାକୁ ବହୁତ ପସନ୍ଦ। ସେମିତିରେ ବି କୁନ୍ଦୁରି ହାଇ ପ୍ରୋଟିନ୍ ବୋଲି ଆମେ ଏବେ ଜାଣିଲୁ, କିନ୍ତୁ ଆଗରୁ ତ ବହୁତ ପସନ୍ଦ କୁନ୍ଦୁରି ଖାଇବା। ଦେଖିପାରୁଥିବେ, କେତେ ସାରା ଲୋକ ଏଠି ପରିବାପତ୍ର କିଣୁଛନ୍ତି। ଆମର ହାଟ ମାର୍କେଟରେ ବହୁତ ସାରା ଭିଡ଼ ଅଛି ସନ୍ଧ୍ୟା ଟାଇମ୍ରେ। ତ ଆମେମାନେ ଆସିଥିଲୁ କିଣାକିଣି କରିବାକୁ। ଠିକ୍ ଯେମିତି ବର୍ଷା ଛାଡ଼ିଥିଲା, ଆମେମାନେ ଫଟାଫଟ ପଳେଇ ଆସିଥିଲୁ, କିଣାକିଣି କରି ପଳେଇଥିଲୁ। ଚୁଇଁ ବି ଆମ ସାଙ୍ଗେ ଜିଦ୍ଦି କରି ଆସିଥିଲା। ଏଠି ଆସିକି ଗାଡ଼ିରେ ବସିକି ହସୁଛି, ଦିଦି ମୋତେ ଟିକେ ଦେଖା, ମୁଁ ଟିକେ ମୁହଁ ଦେଖିବି। ତାକୁ ଟିକେ ଦେଖେଇଥିଲି, ଯେମିତି ପୁରା ଖୁସି ହେଇଗଲା ସାଙ୍ଗେ ସାଙ୍ଗେ। ତ ଆମେମାନେ ହାଟରୁ ଚୁଇଁକି ଘରେ, ତାଙ୍କ ଘରେ ଛାଡ଼ି ଦେଇକିନି ଘରକୁ ପଳେଇ ଆସିଥିଲୁ। ତ ଘରେ ମା ଚକୁଳି ପିଠା ଭଜା କରିଥିଲା ଆଉ ଛେନା ଗୁଡ଼ ପକେଇକି ଚକଟିଥିଲା। ଆଉ ଦିନର ଯେଉଁ ପୋଇ ଭଜା ଦେଇଥିଲା ଆମକୁ, ଆହୁରି ବଳେଇକି ରଖିଥିଲା। ଆକ୍ଚୁଆଲି ହେଉଛି ମାଆର ଟିକେ ବଡ଼ ଆଖି, ସେ ବହେ ଲେଖା ରାନ୍ଧିବ ଆଉ ବହୁତ ବହୁତ ବନେଇ ଦେଇକିନି ଯାହା ବଳିବ ରାତିରେ ଖାଅ, ରାତିରେ ବଳିଲେ ସକାଳ ଖାଅ। ଏଇ ଟାଇପ୍ର ସିଚୁଏସନ୍ ଆମ ଘରେ ପ୍ରାୟ ଟାଇମ୍ ହୁଏ। ଆମେ ବି ଖାଇଦେଉ, କାରଣ ଖାଦ୍ୟ ନଷ୍ଟ କରାହୁଏନି। ସେଥିପାଇଁ ଆମେ ପ୍ରାୟ ଟାଇମ୍ ରାତିରେ ଯାହା ବଳେ ସକାଳେ ଆମେ ଖାଇ ନେଇଥାଉ। ରୁଟି ହେଉ, ଭଜା ହେଉ, ସନ୍ତୁଳା ହେଉ, ଡାଲମା ହେଉ, ଯାହା ବି ହେଉ ଖାଇ ନେଇଥାଉ। ଖାଦ୍ୟ ନଷ୍ଟ କରିବା କଥା ନୁହେଁ, କାରଣ ଏମିତି ଲୋକ ବି ଅଛନ୍ତି ଦୁନିଆରେ ଖାଇବାକୁ ପାଉନାହାନ୍ତି। ତ ସେଥିପାଇଁ ଖାଇବାକୁ କେବେ ନଷ୍ଟ କରୁନା। ଦିନ ଖାଇବା ରାତିରେ ବି ଖାଇ ନେଉ ବହୁତ ଥର। ତ ଆଜିର ଭିଡ଼ିଓ ତ ଏତିକି, ମୁଁ ଅଧିକା ଭିଡ଼ିଓ ବି ବନେଇନି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।